ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲାଣି ତାପମାତ୍ରା 10 ଡିଗ୍ରୀ ତଳକୁ ରହୁଛି। ସକାଳ 9ଟା ପୂର୍ବରୁ ଘରୁ ବାହାରିବା ଏକରକମ ମୁସ୍କିଲ ହୋଇପଡୁଛି। ଆଉ ସକାଳେ ସକାଳେ ବିଭିନ୍ନ ସ୍ଥାନରେ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଶୀତର ପ୍ରଭାବ ଅଧିକ ରହୁଛି। ଆଉ ସେ ସବୁ ଅଞ୍ଚଳରେ ତାପମାତ୍ରା ପ୍ରାୟ 8 ଡିଗ୍ରୀ ତଳକୁ ରହୁଛି। ଅପରାହ୍ନ 3ଟା ବାଜିଲେ ପ୍ରବଳ ଶୀତ ଆରମ୍ଭ ହୋଇଯାଉଛି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିବାରୁ ଜଙ୍ଗଲ ଅଧ୍ୟୁଷିତ ଗାଁଗୁଡ଼ିକରେ ଦଳ ଦଳ ହାତୀ, ହରିଣ, ବାରହା ଆଦି ବନ୍ୟଜନ୍ତୁ ପଶି ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ଲୋକେ ଗାଁ ଦାଣ୍ଡ ଓ ଧାନ ଖଳାରେ ନିଆଁ ଜାଳି ନିଜ ଫସଲକୁ ସୁରକ୍ଷା ଦେବା ସହିତ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ସନ୍ଧ୍ୟା ହେଲେ ଜଙ୍ଗଲ ନିକଟ ଗାଁଗୁଡ଼ିକରେ ଯୁଆଡ଼େ ଚାହିଁଲେ ଦଳ ଦଳ ଲୋକ ନିଆଁ ଜାଳି ବସୁଥିବା ନଜରକୁ ଆସୁଛନ୍ତି। ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ଆର୍ଥିକ ଅଭାବ ଭିତରେ ରହୁଥିବାରୁ ଶୀତବସ୍ତ୍ର କିଣିପାରି ନାହାନ୍ତି। ତେଣୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ସେମାନଙ୍କର ମୁଖ୍ୟ ସାଧନ।
ଶୀତ ତ ସାର୍ ପ୍ରବଳ ଯେ ଆଉ ବୁଢ଼ାବୁଢ଼ୀ ନିଆଁ ଖୁଣ୍ଟାରେ ବସିବାକୁ ପଡୁଛି। ତେଣୁ କ'ଣ କରିବା, ଏଇଟା ଜଙ୍ଗଲ ଏରିଆ ମାନେ ଶୀତ ହବ ଅଧିକା ଟିକେ। ଆଉ ଶୀତ ଆମର 4ଟାରୁ ଶୀତ ଷ୍ଟାର୍ଟ ହେଇଯାଉଛି, ମାନେ 4ଟା 6ଟା ପରେ ଆଉ ମାନେ ଶୀତରେ ବସିବା ବି ସମ୍ଭବପର ହେଇଯାଉଛି। ଚାଦର ଘୋଡ଼େଇ ହେଲେ ବି ଶୀତ ସମ୍ଭାଳି ହଉନି, ତେଣୁ ନିଆଁ ଜାଳିକିନି ବସିବା ପାଇଁ ନିହାତି ପଡ଼ିବାକୁ ପଡୁଛି। ଆଉ
ଶୀତ ବହୁତ ଜୋରରେ ହେଉଛି। ଖାଲି ଆମର ତ ଜଙ୍ଗଲର ଏରିଆ, କିନ୍ତୁ 3ଟାରୁ ଶୀତ ଆମକୁ ହେଇଯାଉଛି। କିନ୍ତୁ ଆମର ଧାନ ଖଳାରେ ଯେଉଁ ଅଛି, ହାତୀ ଆସିବେ, ଆମେ ନିଆଁ ଜଳେଇକିନା ଏଇ ଶୀତରେ କାକର ଖାଇନା ରହୁଛୁ ସକାଳ ପାଇଲା ପର୍ଯ୍ୟନ୍ତ ବି।
ଆଜ୍ଞା, କଷିକି ତ ଶୀତ ଅଛି, ଜଙ୍ଗଲ ଜାଗା, କାଠ କୁଟିଆ ଆଣିକିରି ନିଆଁ ଜାଳିକିରି ବଇଛୁ। ଆଉ ଯାହା ଧାନ ତ ଆଜ୍ଞା ଆଣିଛୁ, ଖଳାରେ ବି ରଖିଦେଇଛୁ। ଆଉ ହାତୀ ତ ଆଉ ଯାଇ ନିଆଁ ଜାଳିନା ଜଗିରି ବଇଛୁ। ଆଉ ଶୀତ ତ ଜୋର।
ତ ଜଙ୍ଗଲ ଏରିଆ, ଶୀତ ନିହାତି ହେବ। ଆଉ 4:30 ବଜେ ଶୀତ ଆରମ୍ଭ ହେଇଯାଉଛି। ତ ଏବେ କ୍ଷେତବାଡ଼ି କାମ ଚାଲିଛି, ଶୀତରେ ବି କରାହେଉଛି କାମ।
ଶୀତ 4ଟାରୁ କିନ୍ତୁ ଆରମ୍ଭ ହେଇଯାଉଛି, କିନ୍ତୁ ଆଉ ଏଇ ସାଲେ କମଳ ନିଆଁ କିନ୍ତୁ ଜାଳିକିନା ବିଶେଷ ରହୁଛୁ। ଆଉ ହେଇଗଲା ନା ଏଇ ମାସ ଫାଷ୍ଟରୁ ଆରମ୍ଭ।
ପ୍ରବଳ ଶୀତରେ ଥରୁଛି ସମଗ୍ର ଅଭୟାରଣ୍ୟ ଅଞ୍ଚଳ। ଅପରାହ୍ନ 3ଟା ବାଜିଲେ ଶୀତର ପ୍ରକୋପ ବଢ଼ିଯାଉଛି। ଲୋକମାନେ କେବଳ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଇବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଅଭୟାରଣ୍ୟ ଅଞ୍ଚଳର ଗାଁ ଗାଁରେ। ତେଣୁ ଆଗକୁ ଆହୁରି ଶୀତ ବଢ଼ିବାର ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନାର ନୂଆ ଭ୍ୟାରିଆଣ୍ଟ ସଂକ୍ରମଣକୁ ଅଧିକ ବଢ଼ାଉଛି। 18 ରାଜ୍ୟକୁ ବ୍ୟାପିଲାଣି ସଂକ୍ରମଣ। ସଂକ୍ରମଣ ଗ୍ରାଫ ମଧ୍ୟ ଉପରମୁହାଁ ହେଉଛି। ଯଦିଓ ଓଡ଼ିଶାରେ କେହି ସଂକ୍ରମଣ ହୋଇନାହାନ୍ତି, ତଥାପି ଆଲର୍ଟରେ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ଚିକିତ୍ସାଳୟକୁ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଫିଭର କ୍ଲିନିକ୍ ଖୋଲିବାକୁ ମଧ୍ୟ କୁହାଯାଇଛି। ଥଣ୍ଡା ଜ୍ୱରରେ ଆକ୍ରାନ୍ତ ରୋଗୀଙ୍କ ସହିତ ବୟସ୍କ, ଶିଶୁ ଓ ଗର୍ଭବତୀ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
କାୟା ମେଲାଉଛି କରୋନାର ନୂଆ ଭାରିଏଣ୍ଟ। 18ଟି ରାଜ୍ୟକୁ ବ୍ୟାପିଲାଣି ନୂଆ ଭାରିଏଣ୍ଟ JN.1 ସଂକ୍ରମଣ। ଗତ 24 ଘଣ୍ଟାରେ 358 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 2669ରେ ପହଞ୍ଚିଛି। ସବୁଠୁ ଚିନ୍ତାଜନକ ତଥ୍ୟ ହେଲା, ଗତ 24 ଘଣ୍ଟାରେ କରୋନାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ଚିହ୍ନଟ ହୋଇଥିବା 358 ନୂଆ ପଜିଟିଭ୍ ଭିତରୁ କେବଳ କେରଳର 300 ଜଣ ଅଛନ୍ତି। ଆଉ 6 ମୃତକଙ୍କ ଭିତରୁ 3 ଜଣ ହେଉଛନ୍ତି କେରଳର। କେରଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2341ରେ ପହଞ୍ଚିଛି। କର୍ଣ୍ଣାଟକରେ 92, ତାମିଲନାଡୁରେ 89, ମହାରାଷ୍ଟ୍ରରେ 45, ଗୁଜରାଟରେ 23, ପୁଡୁଚେରୀରେ 22, ଗୋଆରେ 19 ଏବଂ ତେଲେଙ୍ଗାନାରେ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଓଡ଼ିଶାରେ ଗତ 3 ତାରିଖରୁ ଏଯାଏଁ କୌଣସି କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି କେନ୍ଦ୍ର ଆଲର୍ଟ କରିବା ପରେ ରାଜ୍ୟ ସରକାର ସତର୍କ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଓଡ଼ିଶାରେ ନୂଆ ଭାରିଏଣ୍ଟ ସଂକ୍ରମଣ ହୋଇପାରେ। ତେଣୁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକୁ କୁହାଯାଇଛି ସର୍ଭେଲାନ୍ସ ସହ କୋଭିଡ ଟେଷ୍ଟ ବଢ଼ାଇବା ପାଇଁ। ଏଥିସହ ଫିଭର କ୍ଲିନିକ୍ ଚଳାଇବାକୁ କୁହାଯାଇଛି। କରୋନା କେସ୍ ବଢ଼ିଲେ ତାର ମୁକାବିଲା ପାଇଁ ଜିଲ୍ଲା ଚିକିତ୍ସାଳୟଗୁଡ଼ିକରେ ଔଷଧ ସହ ଟେଷ୍ଟ କିଟ୍, ବେଡ୍, ଅକ୍ସିଜେନ୍ ସହ ଇକୋ ପରୀକ୍ଷା ମେସିନ୍ ମହଜୁଦ ରଖିବାକୁ କୁହାଯାଇଛି।
ଲୋକମାନେ କୋଭିଡ ନିୟମାବଳୀ ଅନୁପାଳନ କରିବା ସହ ବୟସ୍କ ଏବଂ ବହୁବିଧ ରୋଗାକ୍ରାନ୍ତମାନେ ମାସ୍କ ବ୍ୟବହାର କରିବାକୁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିବାର ସମ୍ଭାବନା ଅଛି, ତେଣୁ ପ୍ରସ୍ତୁତ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ଜିଲ୍ଲାମାନଙ୍କୁ ଜଣେଇଛୁ, ସେମାନେ ILI ସାରିର ସର୍ଭେଲାନ୍ସ ବଢ଼େଇବେ, ଫିଭର କ୍ଲିନିକ୍ ଚଲେଇବେ, କୋଭିଡ ଟେଷ୍ଟିଂ ବଢ଼େଇବେ। କୋଭିଡ ଯଦି କେସ୍ ହଠାତ୍ ବଢ଼େ, ତାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହୋଇକି ରହିବେ। ତା ପାଇଁ drugs, logistic, consumable, test kits, ଯାହା ଆବଶ୍ୟକ ଜିନିଷ ଆଣ୍ଡ ବେଡ୍ ଏବଂ ଅକ୍ସିଜେନ୍ ଇକୋସିଷ୍ଟମ୍, ଆମର ଯେଉଁ କରାହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ମାନ, ତାକୁ ମକ୍ ଡ୍ରିଲ୍ କରିକି ରେଡିନେସ୍ ରଖିବେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ରଙ୍କ ମତରେ JN.1 ଓମିକ୍ରନ୍ର ଏକ ସବ୍ ଭାରିଏଣ୍ଟ। JN.1 ସଂକ୍ରମଣ ଅଧିକ ହେଉଛି, କିନ୍ତୁ ଏହା ସାଂଘାତିକ ନୁହେଁ, ସାଧାରଣ ଥଣ୍ଡା କାଶ ଭଳି। ଯଦି 3ରୁ 4 ଦିନ ଭିତରେ ଜ୍ୱର ନ ଛାଡ଼ୁଛି, ତେବେ ଲୋକମାନେ ଟେଷ୍ଟ କରାଇବା ଦରକାର। ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି, ବୟସ୍କ, ଶିଶୁ, ଗର୍ଭବତୀ ମହିଳା ଏବେଠାରୁ ମାସ୍କ ପିନ୍ଧିବା ସହ ଭିଡ଼ରୁ ଦୂରେଇ ରୁହନ୍ତୁ। ଯେଉଁମାନେ 3 ଡୋଜ୍ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନିଅନ୍ତୁ। ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କରୋନା ନୂଆ ଭାରିଏଣ୍ଟ ଘାତକ ହେବା ଆଶଙ୍କା କମ୍ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସନ୍ତୋଷ ମିଶ୍ର।
ଆର ସଂକ୍ରମଣ ସିମ୍ପଟମ୍ ବହୁତ ସାଧାରଣ, କାଶ, ଥଣ୍ଡା, ଜ୍ୱର, ଇନଫ୍ଲୁଏଞ୍ଜା ଲାଇକ୍, ଇନଫ୍ଲୁଏଞ୍ଜା ଭଳି ହେବ। ତେଣୁ ଏଥିରେ ପ୍ୟାନିକ୍ ହେବା ଉଚିତ ନୁହଁ, କିନ୍ତୁ ସତର୍କ ରୁହନ୍ତୁ। ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ହାଇପରଟେନସନ୍, ଡାଇବେଟିସ୍, କ୍ୟାନ୍ସର, ଗର୍ଭବତୀ ସ୍ତ୍ରୀ ଲୋକ, ସିନିୟର ସିଟିଜନ୍, ସେମାନେ ସତର୍କ ରୁହନ୍ତୁ। ବାହାରକୁ ଆସିଲା ବେଳେ ଯଦି କାଶ ଥଣ୍ଡା ରହୁଛି, ମାସ୍କ ପିନ୍ଧନ୍ତୁ, ଗହଳିକି ଯାଆନ୍ତୁ ନାହିଁ। ଏବଂ ଭାରତରେ ବହୁତ ଲୋକ ନେଇଛନ୍ତି ଏ ଭ୍ୟାକ୍ସିନ୍, ବୁଷ୍ଟର ଡୋଜ୍ ନେଇଛେ, ସେଇଟା ଲାଇଫ୍ ଲଙ୍ଗ୍ ଆମକୁ ପ୍ରୋଟେକ୍ଟ କରିବ ଏବଂ ସେଇ ଭ୍ୟାକ୍ସିନ୍ ଏଇ JN.1କୁ ମଧ୍ୟ ପ୍ରୋଟେକ୍ଟ କରିବ।
କେରଳ ସହିତ କର୍ଣ୍ଣାଟକ, ଚଣ୍ଡିଗଡ଼ ଓ ତେଲେଙ୍ଗାନାରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ସେଠାକାର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଜେଇ ହେଉଛି ଶ୍ରୀକ୍ଷେତ୍ର। ଜାନୁଆରୀ 17ରେ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଉତ୍ସବକୁ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 24ରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ ନିମନ୍ତ୍ରଣ। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଅନେକ ମନ୍ଦିରକୁ ମଧ୍ୟ ନିମନ୍ତ୍ରଣ ପତ୍ର ପଠାଯିବ। ଯଜମାନ ଭାବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ଶ୍ରୀମନ୍ଦିର ସହିତ ଜଡ଼ିତ ନେପାଳ ରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରାଯାଉଛି।
ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶୁଭ ବେଳାରେ ମହାପ୍ରଭୁଙ୍କୁ ଅର୍ପଣ ହୋଇଛି ନିମନ୍ତ୍ରଣ ପତ୍ର। ସ୍ୱତନ୍ତ୍ର ପଟୁଆରରେ ନିମନ୍ତ୍ରଣ ପତ୍ର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାରି ପ୍ରଥମେ ମା ଚର୍ଚ୍ଚିକାଙ୍କୁ ଦେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ ହୋଇଛି। ମହାପ୍ରଭୁଙ୍କ ପରେ ପ୍ରଭୁ ନୃସିଂହ, ମା ବିମଳା, ମା ମଙ୍ଗଳା ଏବଂ ପଞ୍ଚ ପାଣ୍ଡବଙ୍କୁ ନିମନ୍ତ୍ରଣ ହୋଇଛି। ଶୁକ୍ରବାରଠୁ ଅନ୍ୟ ଆଡ଼େ ନିମନ୍ତ୍ରଣ ପତ୍ର ବଣ୍ଟା ଆରମ୍ଭ ହେବ। ରାଜ୍ୟର ସମସ୍ତ ଜଗନ୍ନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, ଚାରି ଧାମ, ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯିବ। ତେବେ ନିମନ୍ତ୍ରଣ ପତ୍ର ସହିତ ଏକ ସ୍ୱତନ୍ତ୍ର କିଟ୍ ଦିଆଯିବ। ନିମନ୍ତ୍ରଣ ପତ୍ରରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଆଦି ତିନୋଟି ଭାଷାରେ ନିମନ୍ତ୍ରଣ।